ଅନିଶ୍ଚିତତାରେ Bhubaneswar Metro ପ୍ରକଳ୍ପ। June 12ରେ BJP ସରକାରକୁ ବର୍ଷେ ପୂରିବ, କିନ୍ତୁ ଏଯାଏଁ Bhubaneswar Metro ପ୍ରକଳ୍ପ ପ୍ରଥମ ପର୍ଯ୍ୟାୟରେ କେଉଁଠୁ କେଉଁ ପର୍ଯ୍ୟନ୍ତ ଗତି କରିବ ତାହା ସ୍ଥିର ହୋଇପାରୁନି। ପୂର୍ବ BJD ସରକାରରେ ନିଷ୍ପତ୍ତି ହୋଇଥିଲା metro ପ୍ରକଳ୍ପ elevated କରିଡରରେ ହେବ। ଏବେ କିନ୍ତୁ କିଏ କହୁଛି metro ପ୍ରକଳ୍ପ ଉପରେ ଯିବ, ଆଉ କିଏ କହୁଛି underground ହେବ। ଏହାରି ଭିତରେ metro ପ୍ରକଳ୍ପର ଭବିଷ୍ୟତକୁ ନେଇ ଉଠିଛି ପ୍ରଶ୍ନ। 2023 April 1ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ Patnaik metro ପ୍ରକଳ୍ପ ଘୋଷଣା କରିଥିଲେ। ପ୍ରଥମ ପର୍ଯ୍ୟାୟରେ ତ୍ରିଶୁଳିଆରୁ Biju Patnaik ବିମାନ ବନ୍ଦର ପର୍ଯ୍ୟନ୍ତ ହେବ ବୋଲି ଘୋଷଣା କରିଥିଲେ ନବୀନ। ଏହି ପ୍ରକଳ୍ପ elevated କରିଡରରେ ହେବ ବୋଲି କହିଥିଲେ। ପରବର୍ତ୍ତୀ ସମୟରେ ଏହି ପ୍ରକଳ୍ପ Khordha ପୁରୀକୁ ମଧ୍ୟ ଯୋଡ଼ିବ। Bhubaneswର ମେଟ୍ରୋର DPR ପ୍ରସ୍ତୁତ କରିବା ପାଇଁ Delhi metro rail କର୍ପୋରେସନକୁ ଦାୟିତ୍ୱ ଦେଇଥିଲେ ରାଜ୍ୟ ସରକାର। 2023 August 3ରେ Bhubaneswar metro ରେଳ କର୍ପୋରେସନର ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହାର CEO ଜିଏମ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଥିଲା। ଜଣେ ଅବସରପ୍ରାପ୍ତ chief engineer ର୍ୟାଙ୍କର ଅଧିକାରୀ Shibaprasad Samantaray ହୋଇଥିଲେ ପ୍ରଥମ CEO. 2023 August 16ରେ Delhi metro rail corporation ତରଫରୁ ତତ୍କାଳୀନ ମୁଖ୍ୟ ସଚିବ Pradeep ଜେନାଙ୍କୁ DPR ପ୍ରଦାନ କରାଯାଇଥିଲା। 2023 ନଭେମ୍ବରରେ DMRC ସହ MOU sign କରିଥିଲା Bhubaneswar Metro. ପ୍ରଥମ ପର୍ଯ୍ୟାୟରେ ତ୍ରିଶୁଳିଆରୁ Bhubaneswar ବିମାନ ବନ୍ଦର ପର୍ଯ୍ୟନ୍ତ metro ଗଡ଼ିଥାନ୍ତା। ସମୁଦାୟ 26 kilometre ଦୂରତାରେ 20ଟି station ରହିଥାନ୍ତା। ଏହି ପ୍ରକଳ୍ପର ସମସ୍ତ ଅଟକଳ 6255 କୋଟି ଟଙ୍କାକୁ ରାଜ୍ୟ ସରକାର ବହନ କରିଥାନ୍ତେ।
Odisha is on the cusp of deep transformative change. On this momentous occasion, I am pleased to announce the metro train project connecting Cuttack, Bhubaneswar, Puri and Khordha. The project has been studied by various stakeholders and feasibility reports prepared. In the first phase, we will create the metro trunk route from Trisulia near Cuttack to Biju Patnaik International Airport in Bhubaneswar. The route will tentatively touch major landmarks such as Nandankanan, Patia, Bani Bihar railway station and so on. As the project is starting from near Subhash Bose Setu, it will enable the commuters from Cuttack to access important locations in Bhubaneswar. In later phases, the metro will expand to Khurda and Puri. I have asked Housing and Urban Development Department to complete the DPR on a war footing. The project will be predominantly based on elevated corridors and will be entirely funded by the state government.
Bhubaneswar Metro ପ୍ରକଳ୍ପ ପାଇଁ କାମ ବି ଆରମ୍ଭ ହୋଇଥିଲା। ତ୍ରିଶୁଳିଆରୁ Bhubaneswar ବିମାନ ବନ୍ଦର ମଧ୍ୟରେ ମାଟି testing କାମ ବି ହୋଇଥିଲା। ତେବେ ସରକାର ବଦଳିବା ପରେ ଏବେ ମେଟ୍ରୋର ଭବିଷ୍ୟତ ଉପରେ ପ୍ରଶ୍ନ ଉଠିଛି। 2024 August 3ରେ Bhubaneswar Metro Rail Corporation CEO ପଦ ଛାଡ଼ିଥିଲେ Shibaprasad Samantaray. 10 ମାସ ପରେ ବି ଏହି ପଦବୀ ପୂରଣ ହୋଇପାରି ନାହିଁ। ସେପଟେ ରାଜ୍ୟ ସରକାର ବି ବାରମ୍ବାର ପ୍ରକଳ୍ପର ରୂପରେଖ ନେଇ ମନ୍ତବ୍ୟ ରଖିଛନ୍ତି। ପ୍ରଥମେ ଏହି ପ୍ରକଳ୍ପ Trisulia ପରିବର୍ତ୍ତେ Cuttack ପର୍ଯ୍ୟନ୍ତ ବଢ଼ାଇବାକୁ କହିଲେ ସରକାର। ଏବେ metro ପ୍ରକଳ୍ପ elevated ହେବ ନା underground ହେବ ତାକୁ ନେଇ ଦ୍ୱନ୍ଦ୍ୱ। Metro ପ୍ରକଳ୍ପ ପ୍ରଥମ ପର୍ଯ୍ୟାୟରେ କେଉଁଠୁ କେଉଁ ପର୍ଯ୍ୟନ୍ତ ଚାଲିବ ବି ଅସ୍ପଷ୍ଟ। ହୁଏତ ମୁଖ୍ୟମନ୍ତ୍ରୀ ଏହି metro ପ୍ରକଳ୍ପର ଭବିଷ୍ୟତ ନେଇ ଖୁବ୍ ଶୀଘ୍ର ସ୍ପଷ୍ଟତା ଆଣିପାରନ୍ତି।
ଏ ଯେଉଁ Trisulia ଆଉ Bhubaneswar ଯେଉଁଠି ଆମେ କହୁଛେ, ଏହା ଦ୍ୱାରା ଏତେ ଭାଇବୁଲ୍ ହେଲା ଭଳିଆ ଇଏ ଲାଗୁନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆକୁ ଚିନ୍ତା କରୁଛନ୍ତି, ଇଏ କେମିତି ଭାଇବୁଲ୍ ହେଇପାରିବ, ଲୋକଙ୍କ ଉପଯୋଗୀ ହେବ ଏବଂ ଲୋକ ଆକୁ ଗ୍ରହଣ କରିବେ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ଦୁଇଥର ବସି ସାରିଲେଣି ଏବଂ ଆଗାମୀ ଦିନରେ ଆକୁ ଭଲ ଭାବରେ କରିବା ପାଇଁ ଚିନ୍ତା କରୁଛନ୍ତି।
BJD ସରକାର metro ପ୍ରକଳ୍ପକୁ 2027 ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖିଥିଲେ। କିନ୍ତୁ ଏବେ metro ପ୍ରକଳ୍ପ ଭାଗ୍ୟ ଓ ଭବିଷ୍ୟତକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହେଉଛି। କେବେ ଦ୍ୱନ୍ଦ୍ୱ ହଟିବ ଆଉ ପ୍ରକଳ୍ପ ହେବ କି ନାହିଁ ତାହାର ସ୍ପଷ୍ଟତା ଉପରେ ଏବେ ସବୁକିଛି ନିର୍ଭର କରୁଛି। ଭୁବନେଶ୍ୱରରୁ Pritikanta ନାୟକଙ୍କ report, Kalinga TV.